ମହାମାରୀକୁ ପ୍ରତିହତ କରିବା ପାଇଁ ଆମ ଦେଶ ବା ରାଜ୍ୟରେ ଚାଲିଛି ତୃତୀୟ ପର୍ଯ୍ୟାୟ ତାଲାବନ୍ଦ। ଏହି ତାଲାବନ୍ଦ ଯୋଗୁଁ କାମଧନ୍ଦା କିଛି ନ ପାଇବାରୁ ଘରମୁହାଁ ହେଉଛନ୍ତି ଶ୍ରମିକ। ସୁଦୂର ବିଶାଖାପାଟଣାରୁ 8ରୁ ଅଧିକ ଶ୍ରମିକ ରାତିରେ ଚାଲି ଚାଲି ଆସୁଥିବାର ବେଗୁନିଆ ପୋଲିସରେ ନଜର ପଡ଼ିଲା। ନିଜସ୍ୱ ଖର୍ଚ୍ଚରୁ ସେମାନଙ୍କ ପାଇଁ ରାତି ଭୋଜନର ସମସ୍ତ ବ୍ୟବସ୍ଥା କରିଥିଲେ ବେଗୁନିଆ ଥାନା ଅଧିକାରୀ।
ସମୟରେ ହଠାତ୍ 8 ଜଣ ପିଲା ସେମାନେ ଚାଲି ଚାଲି ଆସୁଥିଲେ। ରାତି 8ଟା 9ଟା ହେଇଯିବ, ଆସିଲେ ଥାନା ପାଖରେ ପହଞ୍ଚିଲେ। ତାଙ୍କ ପରିଚୟ ପଚାରିବାରୁ ସେମାନେ କହିଲେ ସେମାନେ ବିଶାଖାପାଟଣାରେ କାମ କରୁଥିଲେ, ସେଠୁ କମ୍ପାନୀ ବନ୍ଦ ହେଇଯିବାରୁ ସେମାନେ ସେଠୁ ପଳେଇ ଆସିଛନ୍ତି ଏବଂ ତାଙ୍କ ଘର ସମସ୍ତଙ୍କର ଛତିଶଗଡ଼। ସେମାନେ ଯିବାକୁ ଚାହୁଁଥିଲେ, କୌଣସି ସୁବିଧା ନ ପାଇ ସେମାନେ ଚାଲି ଚାଲି ଯାଉଥିଲେ। ତ ତାଙ୍କ ପାଇଁ ଏଠି ଟିକେ ଖାଇବା ବ୍ୟବସ୍ଥା ତାଙ୍କୁ କରିଛୁ ଏବଂ ରହିବା ପାଇଁ ତାଙ୍କୁ ମଧ୍ୟ ସେଇ ଘର ଇଏ ତାଙ୍କୁ ରହିବା ପାଇଁ ବ୍ୟବସ୍ଥା କରିଛୁ।
ଏବଂ ସେମାନଙ୍କୁ ତାଙ୍କ ରାଜ୍ୟ ଛତିଶଗଡ଼କୁ ପଠାଇବେ ବୋଲି ସମସ୍ତ ବ୍ୟବସ୍ଥା ସରକାରୀ ନିୟମ ମାନି କରିବେ ବୋଲି ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ ସୂଚନା ଦେଇଛନ୍ତି। ବେଗୁନିଆ ପୋଲିସର ଏହି ମହାନ କାର୍ଯ୍ୟକୁ ସମସ୍ତ ଅଞ୍ଚଳବାସୀ ଧନ୍ୟବାଦ ଦେବା ସହ ଭୂୟସୀ ପ୍ରଶଂସା କରୁଛନ୍ତି। ବେଗୁନିଆରୁ ମାନସ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କାମିୟାବ ଟିଭି।